ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କ ଅସୀମା। ସୋ ଆଜି ଆପଣମାନେ ମୋତେ ତାରା ଚରିତ୍ରରେ ନୁହଁ, ଅଙ୍କିତା ଚରିତ୍ରରେ ଦେଖୁଛନ୍ତି। ବହୁତ ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି, ପାଖାପାଖି 27 to 29 ଜଣ ଆର୍ଟିଷ୍ଟ ଅଛନ୍ତି। ତ ଆମେ ଦୁଇ ଜଣ ଏକ୍ସଚେଞ୍ଜ ହେଇଯାଇଛୁ, ମାନେ ଦୁଇଟା ହିରୋଇନ୍ ଦୁଇଟା ହିରୋ ଅଛନ୍ତି ଏଇ ମୁଭିରେ। ତ ମୁଁ ଏକ୍ସଚେଞ୍ଜ ହେଇଯାଇଛି ସେପଟ ହିରୋ ପାଖକୁ, ସେ ହିରୋଇନ୍ ଏକ୍ସଚେଞ୍ଜ ହେଇଯାଇଛନ୍ତି ଏପଟ ହିରୋ ପାଖକୁ। ତ ସେମିତି କିଛି ଟୁଇଷ୍ଟ ଅଛି। ଆଣ୍ଡ ଆମେମାନେ ଯେତେବେଳେ ରିଟର୍ଣ୍ଣ କରିବାକୁ ଚାହୁଁଛୁ ବି ରିଟର୍ଣ୍ଣ କରିପାରୁନୁ, because ଯେଉଁ ଫ୍ୟାମିଲିରେ ମୁଁ ରହିଛି ଏକ୍ସଚେଞ୍ଜ ହେଇକି, ତ ସେଇ ଫ୍ୟାମିଲି ସହିତ ମୋର ଭଲ ବଣ୍ଡିଙ୍ଗ ହେଇଯାଇଛି ଆଣ୍ଡ ମୋର କୋ ଆକ୍ଟର ସହିତ ମୋର ଭଲ ବଣ୍ଡିଙ୍ଗ, ଇମୋସନ୍, ଲଭ୍ ଏସବୁ ହେଇଯାଇଛି। ତ ଏମିତି କିଛି କିଛି ଷ୍ଟୋରି ମୁଁ ଆପଣମାନଙ୍କୁ କହିଦେଲି। ଆଣ୍ଡ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୁଭି ଜମାରୁ ବି ଖରାପ ଲାଗିବନି। ଷ୍ଟୋରି ବହୁତ ବଢ଼ିଆ ଅଛି ଆଣ୍ଡ ୟାକୁ ଡିରେକ୍ଟ କରୁଛନ୍ତି ବାପି ଭାଇ। ମୁଁ ବହୁତ ଖୁସି ଅଛି କାହିଁକିନା ଏଠି ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହ ମୁଁ କାମ କରୁଛି, ଯେଉଁମାନଙ୍କୁ ମୁଁ କୁନି ବେଳୁ ଟିଭିରେ ଦେଖି ଆସିଛି। ତ I Hope କି ଆପଣମାନଙ୍କ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ରହିବ। Thank you.
ଚୋରି ଚୋରି ବୋହୂ ଚୋରି, ନଭେମ୍ବର ୧୭ ତାରିଖ ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।